ରୁକ୍ମିଣୀ ପରମେଶ୍ୱରୀ ପରା ତରା।
ଜୀବେ ତୁ ହସିନା ଜୀବନ ତୋର ଡ୍ରେସକୁ ମ୍ୟାଚ୍ କରି।
ନାମଜୋପ କାଉଣ୍ଟର।
ତୁ ମତେ ଗୋଟେ ଦେଇ।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ତ ଆଜି ତ ଗ୍ରହଣ ଲାଗୁଛି ଦିନ 12ଟାରୁ, ସେଇଥିପାଇଁ ମୁଁ ସକାଳୁ ଉଠିକି ମୋର ରୋଷେଇ ଚାଲିଛି। ଇଆଡ଼େ ଆମର ଅଣସୁଧିଆ ବି ହେଇଯାଇଛି, ପୂଜାପୂଜି ବି ବନ୍ଦ।
ଆଉ ସକାଳୁ ମୁଁ ଖାଲି ଖାଇବାରେ ଲାଗିଛି, ଆମେ ଖାଲି ଖାଇବାକୁ ଦଉ ସକାଳୁ।
ଚିଣ୍ଟୁ ତ ଯାଇଛି ମେଡ଼ିକାଲ ନା, ତାର ଗୋଟେ ହେଇଥିଲା ଜଙ୍ଘରେ, କ'ଣ ସେଇଟା, ଭାତୁଡ଼ି।
ଭାତୁଡ଼ି।
ଭାତୁଡ଼ି ଟାଇପ୍ର ଯାଇଥିଲା, ହେଇଥିଲା, ତାକୁ ଯାଇଛି ଅପରେସନ୍ କରିବାକୁ।
ଅପରେସନ କରିବା?
ହଁ?
କାଟିବାକୁ ତ ଯାଇଛି, ଅପରେସନ।
ସେଇ ଘାଟିଆର ଅପରେସନ୍ ନୁହଁ କ'ଣ?
ହଁ, ଛୋଟ ମୋଟ।
ନା, ଭାତ ଡାଲମା କରିସାରିଲିଣି, ଏଠି ପନିର ଭାଜିବି ବୋଲି କଡ଼େଇ ବସେଇଛି। ପିଆଜ, ଟମାଟୋ, କଞ୍ଚା ଲଙ୍କା ବି କାଟି ଦେଇଛି। ପନିରଟା କାହିଁ ବେ? ପନିର।
ପନିର କେଡ଼େ ବଡ଼ ପନିର ନେଇକି ଆସିଛି, କହୁଛି ବିରିୟାନୀ କରିବାକୁ କହୁଥିଲା, ମମି ମନା କଲା।
ଗ୍ରହଣ ଲାଗିବ, ଯାହା ବଳିବ ଫୋପଡ଼ା ହେବ।
ପନିରରେ କ'ଣ କରାହବ?
ଭୁଜିଆ ପାଇଁ ହେବ, ଡାଲମା କରିସାରିଲି।
ପନିର ଭୁଜିଆ ମୁଁ କେବେଠୁ ଖାଇନି। ସେମାନେ ଖାଲି ଡେଲି ଫୋନ୍ କରିକି କହିବେ ଆମେ ପନିର ଭୁଜିଆ ଖାଉଛୁ। ମୋ ବାବାଙ୍କର ତ ଫେଭରାଇଟ୍ ହେଇଯାଇଛି ପନିର ଭୁଜିଆ।
ତୁ ବା ଶିଖେଇଛୁ, ନିଜେ ଶିଖେଇ ଦେଇକି ଯାଇଛି। ମୁଁ ଖାଲି କରିକି ଖାଉଛି ପନିର ଭୁଜିଆ।
ମୋ ଭାଗ୍ୟରେ ନାହିଁ। ଆଜି କୁଆଡ଼େ ଯିବାନି ବୁଲିବାକୁ?
ତୋର ବା ଏକ୍ଜାମ୍, ଯା ପଢ଼ିବୁ ଯା।
ତ ମୁଁ ବନେଇଦେଲି ପନିର ଭଜା, ପନିର ଭୁଜିଆ ଆଳୁରେ।
ତ ଗ୍ରହଣ ଲାଗିଯିବ 12ଟା ବେଳେ, ସେଥିପାଇଁ ତରବର ହେଇକି 11ଟା ହେଇଛି, 11:20 ହେଲାଣି, ତରବର ହେଇକି ଖାଇଦେଉଛୁ। 12ଟାରେ ହାଣ୍ଡି ଛାଡ଼ୁ ନା। 12ଟା ଭିତରେ ଖାଇ ପିଇକି ଯେମିତି ସବୁ କାମ ସରିଯିବ।
ଠିକ୍ ଅଛି, ଚିଣ୍ଟୁ ଭାଇ ଖାଇଲେ କିଛି?
ମତେ କଲେଜ ଯିବାର ଅଛି, ମତେ ଗୋଟେ କ'ଣ ସବମିଟ୍ କରିବାର ଥିଲା, ମନେ ନାହିଁ ମୋର।
କେତେବେଳକୁ ଯିବୁ?
ଯାଇକି ଆଣିବାର ଥିଲା, କ'ଣ କହିଲୁ, ସାର୍ଟିଫିକେଟ୍ ଫାର୍ଟିଫିକେଟ୍। ମୋର ମନେ ନାହିଁ। ହଉ, ସୋମବାର କି କୋଉ ଗୋଟେ ଯିବାକୁ ପଡ଼ିବ।
ନାଇଁ, ଏଇନେ ଯା ଖାଇ।
ଏବେ ତ ବନ୍ଦ ରବିବାରେ।
ହୁଁ। ଖା।
ଏଇଟା କ'ଣ ମୋଟା ଚାଉଳ?
ହଁ ହଁ ବେ, ତୋ ପାଇଁ କହିଥିଲି ସରୁ ଚାଉଳ ଆଣିଥାନ୍ତି।
ଦେଖନ୍ତୁ, ମମି କି ଛାତ ଉପରେ, ଆମର ୱାସିଂ ମେସିନ୍ ଛାତ ଉପରେ ଯାଇକି ୱାସିଂ ମେସିନ୍କୁ ଯିବାକୁ କଷ୍ଟ ଯେ ବାଥରୁମ୍ରେ ଧୋଇ ଲାଗି। ଏଠି କେତେ ଧୋଇ ସାରିଲାଣି। ଅଯଥାରେ ଖାଲି କାମ କରୁଛି ଜାଣି ଶୁଣିକି।
ହଁ, ଏରା ତାର ପଡ଼ିଛି, ଧୋଉଛି, ପୁଣି ୱାସିଂ ମେସିନ୍ ବହେ ପକେଇଛି। ଖାଇ ପିଇକି ମୋର କାମ ଚାଲିଛି।
ଏଟା ପଛେ ପକେଇଥାନ୍ତୁ। ତାପରେ ମୁଁ ତ ଘରେ ବୋର୍ ହଉଛି ଖାଲି, କେହି କିଛି କରୁ ହିଁ ନାହାନ୍ତି।
ପାଠ କର।
ଚିଣ୍ଟୁ ଭାଇ ବସିଛି। ହଉ ଦେଖି, ରାଧାଙ୍କ 28 ନାମ କହିଲୁ।
ରାଧା ରାସେଶ୍ୱରୀ ରମ୍ୟା, ଏତିକି ମନେ ଅଛି।
କୃଷ୍ଣ ମନ୍ତ୍ରାଧିଦେବତା ସର୍ବାଧ୍ୟା ସର୍ବବନ୍ଧ୍ୟା ବୃନ୍ଦାବନ ବିହାରିଣୀ ବୃନ୍ଦାରାଧ୍ୟା ରମା ଅଶେଷ ଗୋପୀ ମଣ୍ଡଳ ପୂଜିତା ସତ୍ୟା ସତ୍ୟପରା ସତ୍ୟଭାମା ଈଶ୍ୱରୀ ଗାନ୍ଧର୍ବା ରାଧିକା ଆରମ୍ୟା ରୁକ୍ମିଣୀ ପରମେଶ୍ୱରୀ ପରାତରା ପୂର୍ଣ୍ଣା ପୂର୍ଣ୍ଣଚନ୍ଦ୍ର ନିଭାନନା ଭୁକ୍ତି ମୁକ୍ତି ପ୍ରଦା ଭବବ୍ୟାଧି ବିନାଶିନୀ। ଏ ଆମର ତ ପୂଜା ପୂଜି ହଉନି ଆମେ ତଥାପି।
ଏ ଭାଇ, ମତେ ପଚାରିକି ଫ୍ଲେକ୍ସ ମାରୁଥିଲା।
କଣ? ତୁ ତ ଯୋଉ ଭିଡ଼ିଓ କରିଛୁ, ମୁଁ କେମିତି ଦିଶୁଥିଲି?
କୋଉ ଭିଡ଼ିଓ?
ନିଜେ ଭଲ ଲାଇଟ୍ରେ ବସୁଛି, ମତେ ଅନ୍ଧାରେ ବସେଇ ଦେଇକି ମତେ ଭିଡ଼ିଓ କଲେ।
ଆରେ ୟାର, ହିରୋ ମେଟେରିଆଲ।
ଏପଟେ ଭଲ ଲାଇଟ୍ ଆସୁଛି ନା ଏଇଠି?
Hero material.
ଏଇପଟେ କେମିତି ମୁଁ ଡାର୍କ ଦିଶୁଛି, ସେଥିପାଇଁ ମୋର ଭିଡ଼ିଓ କରୁଛି।
Who cares?
Who cares? Wait, who says? Who cares କହୁଛି। Who says? Who says you're not perfect? Who says you're not worth it? Trust me, that's a song of beauty. Who says? କିଛି କହୁନୁ ତ?
ପାଠ କର।
ଚିଣ୍ଟୁ ଭାଇ ଭାବୁଥିବେ ଆସିଯାଇଛି ମୋତେ ଡିଷ୍ଟର୍ବ କରିବାକୁ। ମୁଁ ତତେ ଡିଷ୍ଟର୍ବ କରିବି।
କରୁନୁ।
ତାର ଟାଇମ୍ ଟେବୁଲ୍ ବି କାଲି ବିଗିଡ଼ି ଯାଇଥିଲା। ସବୁବେଳେ 9:30 ଶୋଉଥିଲା, ମୋ ପାଇଁ ହିଁ ସେ ଶୋଇଲା 10:30 କି 11ଟା।
जीवे तू हसीना ଜୀବନ ଦେଖିକି।
ଇଏ
ଆସିଲାଣି, ତା ପାଇଁ ଗୋଟେ ଜିନିଷ ଆଣିଥିଲି, ମନେ ନାହିଁ ଆଉ ଦବା। ଆକୁ ବନ୍ଦ କର, ପୁରା ବନ୍ଦ। ବନ୍ଦ କରୁଛୁ?
ହଁ।
କରିଥାଏ। ହାତୀଟା ଆଗକୁ କର, ହାତ ଦିଟା ତୋର ଡ୍ରେସ୍କୁ ମ୍ୟାଚ୍ କରିକି।
ନାମଜପ କାଉଣ୍ଟର।
ତୁ ମୋତେ ଗୋଟେ ଦେଇଥିଲୁ।
ତୁ କରୁଛୁ?
ହଁ।
ଇସ୍, ଆପ୍ରନକୁ ମ୍ୟାଚିଂ।
ହଁ।
Thank you. ଏ ହେ।
କଣ?
ଆମେ ପୂଜା ହଉନି।
ତ ନାମ ଜପ କରିବାର କଣ ଅଛି?
କରିପାରିବି?
କହିଛନ୍ତି ବାଥରୁମରେ ବସିକି ନାମ ଜପ କରିପାରିବୁ।
ଇସ୍, thank you, thank you. Radhe Radhe. କ'ଣ ଜିରୋ ମନକୁ ଲେଖା ହେଲା?
ଇଏ।
ଆରମ୍ଭ କରିବି? ରାଧା ବଲ୍ଲଭ ଶ୍ରୀ ହରିବଂଶ। ହେଁ।
ଚିବି।
ହଁ, ହେଲା।
ବୁଝୁଛି।
ଇଏ କି ହେଲା। Thank you.
First ଫାଷ୍ଟ ଭାବିଲି ମମିକି ଦେବି।
ନାମ ଜପର କାଉଣ୍ଟର ବଢ଼େଇ।
ମୁଁ କହିଲି ନାଇଁ, ମମି କରୁନି, ସୋନି କରୁଛି। ମମି ଦେଖିବିନି।
ମମି ତ କରୁଛି ନା।
ମମି ସେ ଫୋନ୍ ଧରିକି କରୁଛି।
ଏମିତି।
50 ଟଙ୍କା ନେଇଥିଲା ଏଠି ତୋର?
ନା।
ଆଉ?
60।
60?
ହଁ।
ଏଠି 50 ନେଲା।
ମୋ କଲେଜ ପାଖରେ ସେ ଅଧିକା ବିକୁଥିଲା ରାଧା।
ସେକେଣ୍ଡ ଆଙ୍ଗୁଠି ବା ତୁ କହିଥିଲୁ।
ଏ ଆଙ୍ଗୁଠିରେ ତ ନାମ ଜପ ହିଁ କରନ୍ତିନି।
ହଁ, ସେକେଣ୍ଡ ଆଙ୍ଗୁଠି ତୁ କହିଥିଲୁ ନିଜେ।
ଏଇଟାକୁ ଆଭଏଡ୍ କରନ୍ତି, ଏମିତି ଏମିତି କରନ୍ତି।
ଇଏ ଖୁସି ତ, ଖୁସି ତ।
Thank you. ମୁଁ ଭାବିନଥିଲି ତୁ ମୋ ପାଇଁ କିଣିବୁ ବୋଲି।
ଏ।
ମୁଁ ତା ପାଇଁ କିଣିକି ଆଣିଥିଲି, ଆଜି ଯାଇ ଜଗନ୍ନାଥଙ୍କର ଏଇଟା ଖୋଲିନି।
ଆରେ, ଏଇଟା କୋଉଠି ଲଗେଇ ହବନି, ଠାକୁରଙ୍କର ଲଗାନ୍ତିନି। ରାଧା।
ହଉ।
ବାହାରେ କେମିତି ବଢ଼ିଆ ମେଘୁଆ ପାଗ ହେଇଛି, ଗ୍ରହଣ ଲାଗିଗଲାଣି ବାହାରେ।
ଏ ହେ, ବାହାରକୁ ଯିବା ମନା ବା।
ହେଁ, ରାତିରେ ଅନେଇବନି ବାହାରକୁ। ଆବେ, ବର୍ଷା ପାଗରେ ଜଣେ ତକିଆ ଶୁଖେଇଛି ବାହାରେ। ମୋର ତଳେ ଘର କାମ ସରିଲା, ପୁଣି ଉପରେ ୱାସିଂ ମେସିନ୍ରେ ପଡ଼ିଛି ସୋନିର ଲୁଗା ଗୁଡ଼ା, ଯାଉଛି ଆଣିକି ଶୁଖେଇବି।
ହଉ।
ଏଇଠି ପଡ଼।
ବର୍ଷା ହବ କି?
ହଁ।
ଗ୍ରହଣ ଦେଖନ୍ତିନି ନା, ବାହାରୁ କାହିଁ ଦେଖୁଛୁ?
ଦେଖନ୍ତିନି?
ନା।
ସୂର୍ଯ୍ୟ ଗ୍ରହଣରେ ଦିନରେ ଦେଖନ୍ତିନି, ଏଇଟା ବା ଚନ୍ଦ୍ରଗ୍ରହଣ।
ମତେ ଖାଲି ନିଦ ଲାଗୁଛି।
ଅଜା ଶୋଇପଡ଼ିଆ, ମୁଁ ଲୁଗାଗୁରା ଶୁଖେଇକି ଆସେ। ଚନ୍ଦ୍ରଗ୍ରହଣ ଲାଗିଛି, ଦିନରେ କ'ଣ ଲାଗିଛି? 12ଟାରୁ ଖାଲି ହାଣ୍ଡି ଛାଡ଼ 12ଟାରୁ, ଗ୍ରହଣ ଲାଗିବ ରାତି 9ଟାରେ।
ଓହୋ। ଚିଣ୍ଟୁ ଭାଇ ପାଇଁ ତ କେକ୍ ଫେକ୍ ଆଣିଥିଲି, ଖାଇବାକୁ ମନା କଲା। ଲାଷ୍ଟ ଏଇ କ୍ଷୀରଟା ଆଣିଥିଲି ହଷ୍ଟେଲରୁ। ଏ କ୍ଷୀରଟାକୁ କହୁଛି ପିଇବ, ଆଉ ସବୁ ତ ମନା କରିଦେଲା। ଏ ପୁରା ହେଲ୍ଦି ହେଇଯାଇଛି ନା, ପୁରା ଚେଞ୍ଜ ହେଇଯାଇଛି। କଇଁସଟା
କଳାଟା
ଜାଣିନି। ଏ କ୍ଷୀରଟା କାଢ଼ିବା କାଟିକି।
ଗ୍ଲାସରେ ଢାଳିକି ଦେବୁ ତାକୁ। ଠିକ୍ ଅଛି। ତୁ ଏମିତି କିଣିକି ସେଠି ପିଉଛୁ? ଏଇଟା କ'ଣ ଦହି ହେଇଯାଇଛି ନା କ'ଣ?
ନା, ମୋଟା କ୍ଷୀରଟା କାଟି ପାରିଲିନି।
ତୁ କ'ଣ ଗ୍ଲାସରେ ପିଉ ନା ଏମିତି ପିଇଦଉ?
ଗ୍ଲାସ୍ ନା।
ଗୋଟେ ଗ୍ଲାସ୍ କ୍ଷୀର ଦଉଛୁ? ସେ ଗାଇସ୍ ଦେଖନ୍ତୁ।
17 ଟଙ୍କା।
ହଁ।
ଏଇଟା ବଏଲ୍ଡ କ୍ଷୀରଟା, ବିନା ଫୁଟେଇକି ପିଇହବ।
ଏଇଥିରେ ତ ତୁ ଆଣିକି ଚାହା କରିକି ପିଇ ଦିଅନ୍ତୁ।
ଆଉ ୟାର ସେଲ୍ଫ ଲାଇଫ୍ ହେଉଛି 180 ଦିନ, ଯୋଉଟା ଶୁଣିକି ମୋତେ ଆଶ୍ଚର୍ଯ୍ୟ ଲାଗିଲା। କ୍ଷୀର ପୁଣି 180 ଦିନ! ଏଇଟା କ'ଣ କେମିକାଲ ପଡ଼ିଥିବ।
ଯା ଦେଇଦେ ନା, ଏଇଟା ନେ।
ସେ ଖାଲି କହିଲେ କ୍ଷୀର ପିଇବ, କେମିକାଲି ଇନଫ୍ୟୁଜ୍ଡ କ୍ଷୀର, ସେଇଟାକୁ ପିଇବ।
କେମିକାଲ ଇନଫ୍ୟୁଜ୍ ମାନେ?
ୟାର ସେଲ୍ଫ ଲାଇଫ୍ ହେଉଛି 180 ଦିନ।
ଛି।
କ'ଣ ଅଛି?
ଟେଷ୍ଟଲେସ୍।
ଥଣ୍ଡା କ୍ଷୀରଟା ନା, ମୁଁ ତ ନର୍ମାଲ କରିକି ପିଇଥିବି।
କ'ଣ ଲାଗୁଛି? ଦେ, ତାକୁ କହିବ ଚା କରିଦେ।
ଚିନି ପକେଇଦେବି?
ନାଇଁ, ଚା କରିଦବ।
ପିଇ ଦଉଛି।
ହୁଁ, ଠିକ।
ଏଇଟା ଦେଖନ୍ତୁ ତାର ଭାତୁଡ଼ି କାଟି ଦେଇଛି, ତାକୁ ରସି ବାନ୍ଧିକି ହେଇଛି।
ମାରି ଗୋଟେ।
ରସିରେ ପୁଣି। ତ ଗାଇଜ, ଏବେ ସନ୍ଧ୍ୟାବେଳେ ଆମେ ଟିକେ ଉପରକୁ ଆସିଛୁ ଛାତକୁ। ଗ୍ରହଣ ଲାଗିଛି ଆଜି, ସେଇଥିପାଇଁ ଆଜି ଛାତରେ କେହି ନାହାନ୍ତି ଦେଖ।
ହଁ, ସବୁ ବୁଲୁଛନ୍ତି।
ହଁ।
ଦେଖେ, ଗଛକୁ କଣା କରିକି ସେ କଳା କଳା ବାହାର କରିଦେଇଛନ୍ତି। ଖାଇସାରିଲେଣି ବା ଅଧା ଡାଙ୍ଗ। କଇଁଚି ଅଛି ଏଠି।
ହୁଁ, ତିନି ତାଲାର ଅଛି ବୋଧେ।
ମୁଁ ବାବାଙ୍କୁ ପୋକ ଦେଖାଉଥିଲି, ବାବା କହିଲେ ମୁଁ ଡେଲି ଦେଖୁଛି ଛାତ ଉପରେ, ତୁ ସିନା ଥରେ ଆସିକି ଦେଖୁଛୁ।
ହଁ।
ମୁଁ ଦେଖେଇଲୁ, ଦେଖ ସେ କେମିତି ଡେଉଁଛି। ଦେଖିଲା, ଡିଆଁ ବନ୍ଦ କରିଦଉଛି।
ହୁଁ।
ଆରେ ଇଏ କିଏ?
ଆବେ, ଶିବ ଗଣେଶ। ଆବେ, ଗଣେଶଙ୍କ ମୁହଁ ଦେଖାଯାଉଛି ପୁରା।
କାଇଁ?
ହଁ, ସେଇ ଧଳା ଭିତରେ ଦେଖନ୍ତୁ ମତେ।
ନରସିଂହ ବାହାରିଲେଣି।
ହଁ, ମତେ ତ ନରସିଂହ ଟାଇପ୍ ଲାଗୁଛନ୍ତି।
ମତେ ତ ଗଣେଶ ଦେଖାଯାଉଛନ୍ତି। ଏବେ ଗଛ ଡାଳ ତ କଟିଯିବ। ହଁ? ଡାଙ୍ଗଟା ଭାଙ୍ଗି ଯାଇଥିଲା ବୋଲି ତାକୁ ଯୋଡ଼ିବାକୁ ସେଲୋଟେପ୍ ମାରିଥିଲା। ଚିଣ୍ଟୁ ତ ତାର ଚାଲୁଛି। ମନ୍ଦାର ଗଛର ଡାଳରେ ସବୁ ପିମ୍ପୁଡ଼ି ମାନେ ବସା କରିକି କେମିତି କରିଦେଇଛନ୍ତି।
ସେଇଟା ଗୋଟେ ପୋକର ସିଭିଲାଇଜେସନ କରିଦେଇଛନ୍ତି ଆଉ ଗୋଟେ ପୋକର। ଚିଣ୍ଟୁ ଭାଇ ବକ୍ସିଂ କରିକି ବସିଛି। ଇସ୍। କଣୁ ଟିକେ ବକ୍ସିଂ।
ଆଉ ଟିକେ ପରେ ଫ୍ୟାଟ୍ ଟିକେ କମୁ।
ରଖି ସାରିଲାଣି। ଚିଣ୍ଟୁର ଏତେ ବହି ଦେଖନ୍ତୁ, ପଢ଼ି ପଢ଼ିକି ପୁରା ତାର ମୁଣ୍ଡ କଣ ହେଇଯାଉଛି।
ଆଉ
ହଁ, କ'ଣ କରୁଛନ୍ତି ଏସି ଲଗେଇକି? ଗ୍ରହଣ ଲାଗିଗଲାଣି, ଆମେ କିନ୍ତୁ ଶୋଇବୁନି ଏଇନା। ରାତିରେ ଗ୍ରହଣରେ କ'ଣ ଶୋଇବା କଥା ନୁହଁ କହୁଛନ୍ତି, ସେଥିପାଇଁ 12ଟା ଯାଏଁ ଟିକେ ଅନେଇକି ରହିବୁ ଆଜି। ନା 12ଟା ଯାଏଁ ଅନେଇବୁ।
ମୁଁ ହଉ।
ବାବା ଶୋଇପଡ଼ିଲେଣି କବାଟ ଦେଇକି। ତୋର କିଛି ଆଣିବାର ନଥିଲା ତ ତା ଭିତରୁ କହିବ ତ ଭଲ ହେଇଛି।
ଥିଲା, ଟ୍ୟାପଟା ଥିଲା।
ଆଉ ନାହିଁ।
ତ ଥାଉ, ଫୋନରେ କରିଦେବି।
କଣ କହିଦେ ଆଜିର ଭିଡ଼ିଓଟି।
ଇଏ ବା ସାଉଣ୍ଡ କରୁଛି, ଏତେ ଜ୍ଞାନ ନାହିଁ ତାର। ଆଜି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କହ ତୁ।
ତାପରେ କହ।
କହୁନୁ।
Life is good.
Good night କହୁନୁ।
Night good.
ଜଣେ ଲେଖିଛନ୍ତି ଆମ ସବସ୍କ୍ରାଇବର, ଭାଇର ହସଟା ଲକ୍ଷେ ଟଙ୍କା।
ଭାଇର ପେଟଟା ହାଣ୍ଡି ଭଳିଆ।
ଇସ୍, ତାର ବହି ଦେଖନ୍ତୁ ଫ୍ରେଣ୍ଡସ୍, ବହି ଧରିକି ଶୋଇବ।
ବହି ଧରିକି ଶୋଇବ ସେ।
କହୁନୁ good night.
Life is good.
Life is good.
ହଉ friends, good night.
Bye friend.